ଗାଁରେ ଚାଲିଛି ଯାତ୍ରା, ଲୁଟେରା ବୁଲାଇଲେ କଳାକନା। ପାଞ୍ଚ ଜଣଙ୍କ ଘରୁ ପୁଣି ଦୁଇ ଘରୁ ଗତକାଲି କଲେ ଲୁଟ୍। ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ପାଖାପାଖି ନଗଦ ଲକ୍ଷାଧିକ ଟଙ୍କା। ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଅଧୀନସ୍ଥ ପୁଇଞ୍ଚା ଗ୍ରାମରେ ଘଟିଛି ଏଭଳି ବାରମ୍ବାର ଘଟଣା। ପୁଇଞ୍ଚା ଗ୍ରାମରେ ଜାଗର ଯାତ୍ରା ସହିତ ଗ୍ରାମର ଯୁବକମାନଙ୍କ ଦ୍ୱାରା ନାଟକ ପରିବେଷଣ ହେଉଥିଲା। ଗ୍ରାମର ମନ୍ଦିର ପଡ଼ିଆରେ ଜାଗର ଯାତ୍ରା ଚାଲିଥିବା ବେଳେ ସମସ୍ତେ ଘରର ତାଲା ପକାଇ ଯାତ୍ରା ଦେଖୁଥିବା ବେଳେ ଗାଁରେ ପଶିଥିଲେ ଚୋର ଗ୍ୟାଙ୍ଗ। କାଲି ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଚୋର ଗ୍ୟାଙ୍ଗ ପଶି ଗୋଟିଏ ପରେ ଗୋଟିଏ ଘରେ ବୁଲାଇଛନ୍ତି କଳାକନା। ପାଞ୍ଚ ଜଣଙ୍କ ଘରୁ ଲୁଟି ନେଇଥିଲେ। ଦୁଇ ଜଣ ଘରୁ ଲୁଟି ନେଲେ ଅଳଙ୍କାର ସହିତ ନଗଦ ଟଙ୍କା। ଘରକୁ ଆସି ଚୋରି ଘଟଣା ଜାଣିବା ପରେ ରାତିରେ ବୈଦେଶ୍ୱର ପୋଲିସକୁ ଖବର ଦିଆଯାଇଥିଲା। ବୈଦେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଚୋରଙ୍କ କୌଣସି ପତା ମିଳିନାହିଁ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।